ଓମ୍ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ସମସ୍ତ ସାଇ ପ୍ରେମୀମାନଙ୍କୁ ଆଜିର ଶ୍ରୀ ସାଇ ସଚ୍ଚରିତ ପଠନ ଓ ଶ୍ରବଣକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ପଞ୍ଚମ ଅଧ୍ୟାୟ ପାରାୟଣର ବିଷୟରେ ଆମେ ପଢ଼ିବା ଏବଂ ଶୁଣିବା। ପୂର୍ବରୁ ଆମେ ଶୁଣିଥିଲେ ଯେ ବାବାଙ୍କର ପ୍ରଥମ ଆଗମନ କିପରି ହେଇଥିଲା, ଭକ୍ତ ନିବାସ ସହିତ ଶିରିଡ଼ି କିପରି ଧାମରେ ପ୍ରତିଷ୍ଠିତ ହୋଇଥିଲା। ଶାସ୍ତ୍ରରେ ବର୍ଣ୍ଣିତ ଅଛି, ତୀର୍ଥମ କୁର୍ବନ୍ତି ତୀର୍ଥାନି। ତୀର୍ଥର ମହତ୍ଵ ତୀର୍ଥ ସ୍ୱରୂପ ସନ୍ତ ହିଁ ପ୍ରଦାନ କରିଥାନ୍ତି। ତ ଶିରିଡ଼ି ଧାମ ପ୍ରଥମେ ବାବାଙ୍କର ଆଗମନରେ ଶୁଭ ଓ ମଙ୍ଗଳକାରକ ହୋଇଥିଲା। ଏବେ ଆମେ ଶୁଣିବା ଚାନ୍ଦ ପାଟିଲଙ୍କ ବରଯାତ୍ରୀ ଦଳ ସହିତ ଶ୍ରୀ ସାଇବାବାଙ୍କ ପୁନଃ ଆଗମନ, ଶ୍ରୀ ସାଇ ନାମରେ ସମ୍ବୋଧନ, ଅନ୍ୟ ସନ୍ଥମାନଙ୍କ ସହ ସାକ୍ଷାତକାର, ବେଶଭୂଷା ଏବଂ ନିତ୍ୟ କାର୍ଯ୍ୟକ୍ରମ, ପାଦୁକା କଥା, ମୋହିଦ୍ଦିନଙ୍କ ସହ କୁସ୍ତି ଏବଂ ଜୀବନଧାରାରେ ପରିବର୍ତ୍ତନ, ଜଳର ତୈଳ ରୂପାନ୍ତର, ଜୋହର ଅଲିଙ୍କ କଥା। ଏହା ପୂର୍ବରୁ ଆମେ କିଛି ସମୟ ନାମ ସଂକୀର୍ତ୍ତନ କରିନେବା। ଏହାପରେ ଆମେ ସଚ୍ଚରିତ ପଠନ କରିବା। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ସାଇନାଥ ମହାରାଜ କି ଜୟ। ଚାନ୍ଦ ପାଟିଲଙ୍କ ବରଯାତ୍ରୀ ଦଳ ସହ ପୁନଃ ଆଗମନ। ଔରଙ୍ଗାବାଦ ଜିଲ୍ଲା ନିଜାମ ଷ୍ଟେଟ୍ ଅନ୍ତର୍ଗତ ଧୂପ ଗାଁରେ ଚାନ୍ଦ ପାଟିଲ ନାମକ ଜଣେ ଧନୀ ମୁସଲିମ ବାସ କରୁଥାନ୍ତି। ଥରେ ସେ ଔରଙ୍ଗାବାଦ ଯାଉଥିବା ବେଳେ ପଥ ମଧ୍ୟରେ ତାଙ୍କର ଘୋଡ଼ିଟି ହଜି ଯାଇଥିଲା। 2 ମାସ ଧରି ସେ ତାକୁ ଖୋଜିବାରେ ଲାଗିଲେ, କିନ୍ତୁ କୌଣସିଠାରେ କିଛି ସନ୍ଧାନ ମିଳିଲା ନାହିଁ। ଶେଷରେ ନିରାଶ ହୋଇ ତାହାର ସାଜ ବା ଜିନ୍କୁ ନିଜ ପିଠିରେ ଲଦି ସେ ଔରଙ୍ଗାବାଦ ଫେରି ଆସୁଥିଲେ। ପ୍ରାୟ 14 ମାଇଲ ବାଟ ଆସିଛନ୍ତି, ଏକ ଆମ୍ବ ଗଛ ମୂଳରେ ଜଣେ ଫକୀର ବସି ଚିଲମ ସଜାଡ଼ୁଥିବାର ସେ ଦେଖିଲେ। ତାଙ୍କ ମସ୍ତକରେ ଟୋପି, ଶରୀରରେ କଫନି ଏବଂ ପାଖରେ ଏକ ସଟକା ଥିଲା। ଫକୀରଙ୍କ ଇସାରା କ୍ରମେ ଚାନ୍ଦ ପାଟିଲ ତାଙ୍କ ପାଖକୁ ଗଲେ। ପିଠିରେ ଥିବା ଜିନ୍ ବା ଘୋଡ଼ିର ସାଜକୁ ଦେଖି ଫକୀର ଜଣକ ପଚାରିଲେ, ଏହା କେଉଁଠୁ ଆଣିଲ? ଚାନ୍ଦ ପାଟିଲ ନିରାଶ ସୂଚକ ଭଙ୍ଗୀରେ କହିଲେ, ମୋର ଘୋଡ଼ିଟି ହଜିଯାଇଛି, ଏହିଟି ତାର ଜିନ୍। ଫକୀର ଜଣକ ବଡ଼ ହାଲୁକା ଭାବରେ ଅପର ପାର୍ଶ୍ୱସ୍ଥ ନାଳକଡ଼ରେ ସନ୍ଧାନ କରିବାକୁ କହିଲେ। ଚାନ୍ଦ ପାଟିଲ ତାଙ୍କର କଥା ମାନି ନାଳ ପାଖକୁ ଯାଉଛନ୍ତି ତ ଘୋଡ଼ିଟିକୁ ଚରୁଥିବା ଦେଖି ଆଶ୍ଚର୍ଯ୍ୟରେ ଅଭିଭୂତ ହୋଇଗଲେ। ସେ କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି ବୋଲି ତାଙ୍କର ମନେ ହେଲା। ଘୋଡ଼ିକୁ ଆଣି ସେ ଫକୀରଙ୍କ ପାଖରେ ପହଞ୍ଚିଲେ। ସେତେବେଳେ ଚିଲମ ତିଆରି ସରିଥିଲା, ଆଉ ଦୁଇଟି ଜିନିଷ ବାକି ଥିଲା: ଚିଲମ ସଂଯୋଗ ପାଇଁ ଅଗ୍ନି ଏବଂ ଧୂଆଁ ଟାଣିବା ସ୍ଥାନରେ ଓଦା କନା ରଖିବା ପାଇଁ ପାଣି। ଫକୀର ଜଣକ ତାଙ୍କର ଚିମୁଟାକୁ ଭୂଇଁରେ ଘଷି ଦେଇ ଉପରକୁ ବାହାର କରିବା କ୍ଷଣି ତା ସହିତ ଏକ ଜ୍ୱଳନ୍ତା ଅଙ୍ଗାର ବାହାରି ଆସିଥିଲା ଏବଂ ସେହି ଅଙ୍ଗାର ଉପରେ ଚିଲମ ରଖିଲେ। ଏହାପରେ ସଟକାରେ ଗୋଟିଏ ପ୍ରହାର କରିବା ମାତ୍ରେ ଏକ ଜଳଧାରା ସୃଷ୍ଟି ହୋଇଥିଲା, ଆଉ ସେହି ଜଳରେ କନାଟିକୁ ଓଦା କରି ଚିଲମରେ ଗୁଡ଼ାଇଲେ। ଏହି ପ୍ରକାର ସବୁ ବ୍ୟବସ୍ଥା କରି ଫକୀର ଜଣକ ଚିଲମ ଟାଣିଲେ ଏବଂ ତତ୍ପଶ୍ଚାତ ଚାନ୍ଦ ପାଟିଲଙ୍କୁ ମଧ୍ୟ ବଢ଼ାଇଲେ। ଏହି ଚମତ୍କାର ଦେଖି ଚାନ୍ଦ ପାଟିଲଙ୍କ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେ ଫକୀରଙ୍କୁ ଜଣେ ଅସାଧାରଣ ବ୍ୟକ୍ତି ମନେକରି ତାଙ୍କ ଘରକୁ ଆସିବା ପାଇଁ ନିମନ୍ତ୍ରଣ କଲେ। ପରଦିନ ଫକୀର ଚାନ୍ଦ ପାଟିଲଙ୍କ ସହ ତାଙ୍କ ଘରକୁ ଗଲେ ଏବଂ ସେଠାରେ କିଛି ଦିନ ରହିଲେ।
ଚାନ୍ଦ ପାଟିଲ ଧୂପ ଗାଁର ଅଧିକାରୀ ଥିଲେ। ତାଙ୍କର ଶାଳକ ପୁତ୍ରର ବିବାହ ହେବାର ଥିଲା ଏବଂ ବରଯାତ୍ରୀ ଶିରିଡ଼ି ଆସିବାର ଥାଏ। ଏଥି ନିମନ୍ତେ ଚାନ୍ଦ ପାଟିଲ ଶିରିଡ଼ି ଯିବା ସକାଶେ ସମସ୍ତ ବ୍ୟବସ୍ଥା କଲେ। ଫକୀର ମଧ୍ୟ ବରଯାତ୍ରୀ ଦଳ ସହ ସାମିଲ ହେଲେ। ବିବାହ ସର୍ବକୁଶଳରେ ସମାପ୍ତ ହେଲା ଏବଂ ବରଯାତ୍ରୀ ଦଳ ଧୂପଗାଁव ଫେରି ଆସିଲେ। କିନ୍ତୁ ଉକ୍ତ ଫକୀର ଶିରିଡ଼ିରେ ହିଁ ରହିଗଲେ ଏବଂ ସାରା ଜୀବନ ସେଠାରେ କଟାଇଦେଲେ। ଫକୀରଙ୍କୁ ସାଇ ନାମ କିପରି ପ୍ରାପ୍ତ ହେଲା? ବରଯାତ୍ରୀ ଦଳ ଯେତେବେଳେ ଶିରିଡ଼ିରେ ପହଞ୍ଚିଲା, ଖଣ୍ଡୋବା ମନ୍ଦିର ନିକଟରେ ମହାଲସାପତିଙ୍କ କ୍ଷେତ ପାଖରେ ଏକ ବୃକ୍ଷ ତଳେ କିଛି ସମୟ ପାଇଁ ଅଟକିଲା। ଖଣ୍ଡୋବା ମନ୍ଦିର ସମ୍ମୁଖରେ ବଳଦ ଗାଡ଼ିଗୁଡ଼ିକୁ ଖୋଲି ଦିଆଗଲା ଏବଂ ବରଯାତ୍ରୀ ଦଳର ଜଣେ ଜଣେ କରି ଓହ୍ଲାଇଲେ। ତରୁଣ ଫକୀର ଓହ୍ଲାଇବା କ୍ଷଣି ମନ୍ଦିର ପୂଜକ ମହାଲସାପତି "ଆଓ ସାଇ" କହି ତାଙ୍କୁ ସ୍ୱାଗତ କଲେ ତଥା ଉପସ୍ଥିତ ଅନ୍ୟ ଲୋକମାନେ ମଧ୍ୟ ସାଇ ରୂପରେ ହିଁ ତାଙ୍କୁ ସମ୍ବୋଧନ କରି ତାଙ୍କର ସମ୍ବର୍ଦ୍ଧନା କଲେ। ଏହାପରେ ଶ୍ରୀ ସାଇ ନାମରେ ପ୍ରସିଦ୍ଧ ହୋଇଗଲେ। ଅନ୍ୟ ସନ୍ଥମାନଙ୍କ ସହ ସମ୍ପର୍କ। ଶିରିଡ଼ି ଆସିବା ପରେ ଶ୍ରୀ ସାଇବାବା ମସଜିଦରେ ବାସ କଲେ। ବାବା ଶିରିଡ଼ି ଆସିବା ପୂର୍ବରୁ ଦେବୀଦାସ ନାମକ ଜଣେ ସନ୍ଥ ସେଠାରେ ଅନେକ ବର୍ଷ ଧରି ବାସ କରୁଥିଲେ। ବାବାଙ୍କର ସେ ଖୁବ୍ ପ୍ରିୟ ଥିଲେ। ତାଙ୍କ ସହିତ ସେ କେବେ ହନୁମାନ ମନ୍ଦିର ତ କେବେ ଚଭାଡ଼ିରେ ଅବସ୍ଥାନ କରୁଥିଲେ। କିଛି ଦିନ ପରେ ଜାନକୀ ଦାସ ନାମରେ ଜଣେ ସନ୍ଥଙ୍କର ମଧ୍ୟ ଶିରିଡ଼ି ଆଗମନ ହେଲା। ଏଣିକି ବାବା ଜାନକୀ ଦାସଙ୍କ ସହିତ ବାର୍ତ୍ତାଳାପ କରିବାରେ ବହୁ ସମୟ ଅତିବାହିତ କରୁଥିଲେ। ପୁଣା ତାମ୍ବେରୁ ଶ୍ରୀ ଗଙ୍ଗାଗିର ନାମକ ଜଣେ ଗୃହୀ ବୈଶ୍ୟ ସନ୍ଥ ମଧ୍ୟ ବାବାଙ୍କ ପାଖକୁ ଆସିବା କଲେ। ଦିନେ ଶ୍ରୀ ସାଇବାବାଙ୍କୁ ବଗିଚାରେ ପାଣି ସିଞ୍ଚନ କରୁଥିବାର ଯେତେବେଳେ ସେ ଦେଖିଲେ, ତାଙ୍କୁ ବଡ଼ ଆଚମ୍ବିତ ଲାଗିଥିଲା। ସେ ସ୍ପଷ୍ଟ ଭାବରେ କହିଲେ, ଶିରିଡ଼ି ହେଉଛି ପରମ ଭାଗ୍ୟଶାଳୀ, ଯେଉଁଠାରେ ଏହି ଅମୂଲ୍ୟ ହୀରା ଅଛି। ଯାହାଙ୍କୁ ତୁମେ ଏହି ପ୍ରକାର ଶ୍ରମ କରୁଥିବାର ଦେଖିଛ, ଦେଖୁଛ, ସେ କୌଣସି ସାଧାରଣ ପୁରୁଷ ନୁହନ୍ତି। ଏହି ଭୂମି ହେଉଛି ଅତ୍ୟନ୍ତ ଭାଗ୍ୟବାନ ଏବଂ ମହାନ ପୁଣ୍ୟଶାଳୀ, ତେଣୁକରି ଏହାକୁ ଏହି ରତ୍ନ ପ୍ରାପ୍ତ ହୋଇଛି। ସେହିପରି ଅକଲକୋଟ ମହାରାଜଙ୍କ ଜଣେ ପ୍ରସିଦ୍ଧ ଶିଷ୍ୟ ସନ୍ଥ ଆନନ୍ଦନାଥ, ଯିଏକି ସ୍ଥାନୀୟ ବାସିନ୍ଦାଙ୍କ ସହ ଶିରିଡ଼ିରେ ପହଞ୍ଚିଥିଲେ, ସେ ମଧ୍ୟ ସ୍ପଷ୍ଟ ଭାବରେ କହିଥିଲେ, ଯଦିଓ ବାହ୍ୟ ଦୃଷ୍ଟିରେ ସେ ସାଧାରଣ ବ୍ୟକ୍ତି ଭଳି ପ୍ରତୀତ ହେଉଛନ୍ତି, ପ୍ରକୃତରେ ସେ ଜଣେ ଅସାଧାରଣ ବ୍ୟକ୍ତି। ଭବିଷ୍ୟତରେ ତୁମେମାନେ ଏକଥା ଅନୁଭବ କରିପାରିବ। ଏହା କହି ସେ ୟେବଲା ଫେରି ଯାଇଥିଲେ। ଏହା ସେହି ସମୟର କଥା, ଯେତେବେଳେ ଶିରିଡ଼ି ଏକ ସାଧାରଣ ପଲ୍ଲୀ ଥିଲା ଏବଂ ସାଇବାବା ଅଳ୍ପ ବୟସର ବାଳକ ଥିଲେ। ବାବାଙ୍କର ନିତ୍ୟଚର୍ଯ୍ୟା କଥା। ତରୁଣ ଅବସ୍ଥାରେ ବାବା କେବେ ତାଙ୍କର କେଶ କର୍ତ୍ତନ କରୁନଥିଲେ, ଅର୍ଥାତ୍ କେଶ କାଟୁନଥିଲେ ଏବଂ ସର୍ବଦା ଜଣେ ପହଲମାନ ଭାବରେ ରହୁଥିଲେ। ସେ ଯେବେ ରାହତା ଅର୍ଥାତ୍ ଶିରିଡ଼ିରୁ 3 ମାଇଲ ଦୂର ଯାଉଥିଲେ, ସେଠାରୁ ଗେଣ୍ଡୁ, ଜୁଇ, ଜାଇ ଚାରା ଆଣି ଶିରିଡ଼ିରେ ଲଗାଉଥିଲେ ଏବଂ ପାଣି ଦେଇ ତାର ଯତ୍ନ ନେଉଥିଲେ। ବାମନ ତାତ୍ୟା ନାମରେ ଜଣେ ଭକ୍ତ ତାଙ୍କୁ ପ୍ରତିଦିନ ଦୁଇଟି ମାଟି ହାଣ୍ଡି ଦେଉଥିଲେ। ବାବା ଏହି ମାଟି ହାଣ୍ଡିରେ ପାଣି ନେଇ ଗଛ ମୂଳରେ ପାଣି ଦେଉଥିଲେ। ସେ ନିଜେ କୂଅରୁ ପାଣି କାଢ଼ୁଥିଲେ ଏବଂ ସନ୍ଧ୍ୟା ସମୟରେ ମାଟି ହାଣ୍ଡି ଦୁଇଟିକୁ ନିମ୍ବ ଗଛ ମୂଳରେ ରଖିଦେଉଥିଲେ। କିନ୍ତୁ ମାଟି ହାଣ୍ଡି ସେଠାରେ ରଖିବା ମାତ୍ରେ ଭାଙ୍ଗି ଯାଉଥିଲା, କାରଣ ତାହା କଞ୍ଚା ମାଟିର ଥିଲା। ପ୍ରତିଦିନ ତାତ୍ୟା ପୁଣି ଦୁଇଟି ହାଣ୍ଡି ଯୋଗାଇ ଦେଉଥିଲେ। 3 ବର୍ଷ ଧରି ଏହି ପ୍ରକ୍ରିୟା ଚାଲିଲା ଏବଂ ଶ୍ରୀ ସାଇବାବାଙ୍କ କଠିନ ପରିଶ୍ରମ ତଥା ପ୍ରୟତ୍ନରୁ ସେଠାରେ ଏକ ସୁନ୍ଦର ଫୁଲ ବଗିଚା ତିଆରି ହେଲା। ଆଜି ସେହି ସ୍ଥାନରେ ବାବାଙ୍କର ଭବ୍ୟ ସମାଧି ମନ୍ଦିର ଦଣ୍ଡାୟମାନ ହୋଇଛି, ଯାହା ଲକ୍ଷ ଲକ୍ଷ ଲୋକଙ୍କ ଆଶା ଓ ବିଶ୍ୱାସର ପବିତ୍ର ଧାମ ରୂପେ ଖ୍ୟାତି ଅର୍ଜନ କରିଛି। ନିମ୍ବ ବୃକ୍ଷ ମୂଳରେ ପାଦୁକା ସ୍ଥାପନ। ଶ୍ରୀ ଅକଲକୋଟ ମହାରାଜଙ୍କର ଜଣେ ଭକ୍ତ, ଯାହାଙ୍କର ନାମ ଭାଇ କୃଷ୍ଣାଜୀ ଅଲିବାକର, ମହାରାଜାଙ୍କ ନିତ୍ୟ ଫଟୋଚିତ୍ର ପୂଜା କରୁଥିଲେ। ସେ ଅକଲକୋଟ ଅର୍ଥାତ୍ ସୋଲାପୁର ଜିଲ୍ଲା ଯାଇ ମହାରାଜାଙ୍କ ପାଦୁକା ଦର୍ଶନ ଏବଂ ପୂଜା କରିବାକୁ ସ୍ଥିର କଲେ।
ସେ ବାହାରିବା ପୂର୍ବରୁ ଅକଲକୋଟ ମହାରାଜ ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ କି ଆଜିକାଲି ଶିରିଡ଼ି ହିଁ ମୋର ବିଶ୍ରାମ ସ୍ଥାନ, ଏଣୁ ତୁମେ ସେଠାକୁ ଯାଇ ମୋର ପୂଜା ଅର୍ଚ୍ଚା କର। ଏହାପରେ କୃଷ୍ଣାଜୀ ତାଙ୍କର ଗସ୍ତ ପରିବର୍ତ୍ତନ କଲେ ଏବଂ ଶିରିଡ଼ି ଆସି ଶ୍ରୀ ସାଇବାବାଙ୍କର ପୂଜା କଲେ। ସେ 6 ମାସ କାଳ ଶିରିଡ଼ିରେ ଆନନ୍ଦରେ ରହିଲେ ଏବଂ ଏହି ସ୍ୱପ୍ନର ସ୍ମୃତି ସ୍ୱରୂପ ପାଦୁକା ତିଆରି କଲେ। 1834 ଶତାବ୍ଦ ଶ୍ରାବଣ ମାସରେ ଶୁଭ ଦିନ ଦେଖି ନିମ୍ବ ବୃକ୍ଷ ମୂଳରେ ସେ ପାଦୁକା ସ୍ଥାପନା କଲେ। ଦାଦା କେଲେକର ଓ ଉପାସନୀ ମହାରାଜ ଯଥାବିଧି ସ୍ଥାପନା ଉତ୍ସବ ସମ୍ପନ୍ନ କଲେ। ଜଣେ ଦୀକ୍ଷିତ ବ୍ରାହ୍ମଣଙ୍କୁ ପୂଜା କାର୍ଯ୍ୟ ପାଇଁ ନିଯୁକ୍ତି କରାଗଲା ଏବଂ ପରିଚାଳନା ଦାୟିତ୍ୱ ଭକ୍ତ ସଗୁଣ ମେରୁ ନାୟକଙ୍କୁ ଅର୍ପଣ କରାଗଲା। ପାଦୁକା ସ୍ଥାପନ କଥା। ଥାନେର ସେବାନିବୃତ୍ତ ମାମଲତଦାର ଶ୍ରୀ ବିଭିଦେବ, ଯିଏକି ଶ୍ରୀ ସାଇବାବାଙ୍କର ପରମ ଭକ୍ତ ଥିଲେ, ସଗୁଣ ମେରୁ ନାୟକ ଏବଂ ଗୋବିନ୍ଦ କମଳାକର ଦୀକ୍ଷିତଙ୍କ ଠାରୁ ଏହି ବିଷୟରେ ତଥ୍ୟ ସଂଗ୍ରହ କରିଥିଲେ। ପାଦୁକା ବିଷୟରେ ପୂର୍ଣ୍ଣ ବିବରଣୀ ଶ୍ରୀ ସାଇ ଲୀଳା ପତ୍ରିକା ଭାଗ 11 ସଂଖ୍ୟା 1 ପୃଷ୍ଠା 25ରେ ପ୍ରକାଶିତ ହୋଇଛି। ତାହା ଏହିପରି ଥିଲା। ଶକାବ୍ଦ 1834 ଅର୍ଥାତ୍ 1912 ମସିହାରେ ମୁମ୍ବାଇର ଜଣେ ଭକ୍ତ ଡାକ୍ତର ରାମରାव କୋଠାରେ ବାବାଙ୍କ ଦର୍ଶନ ନିମନ୍ତେ ଶିରିଡ଼ି ଆସିଥିଲେ। ତାଙ୍କ ସହ ତାଙ୍କର କମ୍ପାଉଣ୍ଡର ଏବଂ ବନ୍ଧୁ ଭାଇ କୃଷ୍ଣଜୀ ଅଲିବାଗକର ମଧ୍ୟ ଆସିଥିଲେ। କମ୍ପାଉଣ୍ଡର ଏବଂ କୃଷ୍ଣଜୀଙ୍କର ସଗୁଣ ମେରୁ ନାୟକ ତଥା ଜିକେ ଦୀକ୍ଷିତଙ୍କ ସହିତ ବନ୍ଧୁତା ସ୍ଥାପନ ହୋଇଥିଲା। ଅନ୍ୟାନ୍ୟ ବିଷୟ ଆଲୋଚନା କଲାବେଳେ ସେମାନଙ୍କ ମନକୁ ବିଚାର ଆସିଲା ଯେ ଶ୍ରୀ ସାଇବାବାଙ୍କ ଶିରିଡ଼ିକୁ ପ୍ରଥମ ଆଗମନ ତଥା ପବିତ୍ର ନିମ୍ବ ବୃକ୍ଷ ମୂଳରେ ନିବାସ କରିବାର ଐତିହାସିକ ସ୍ମୃତି ଉପଲକ୍ଷେ ତାଙ୍କର ପାଦୁକା ସ୍ଥାପନା କରାଗଲେ ଭଲ ହୋଇଥାନ୍ତା। ଏହାପରେ ପାଦୁକା ତିଆରି କରିବା ସମ୍ପର୍କରେ ଯେତେବେଳେ ବିଚାର ଆଲୋଚନା ହେଲା, କମ୍ପାଉଣ୍ଡର ଜଣକ କହିଲେ ଯେ ଯଦି କୋଠାରେ ସାହେବ ଏହି ବିଷୟରେ ସୂଚନା ପାଆନ୍ତି, ତାହାହେଲେ ସେ ବଡ଼ ସୁନ୍ଦର ପାଦୁକା ତିଆରି କରିଦେବେ। ଏହି ପ୍ରସ୍ତାବ ସମସ୍ତଙ୍କ ମନକୁ ପାଇଲା ଏବଂ ଡାକ୍ତର କୋଠାରେଙ୍କୁ ଏହାର ସୂଚନା ଦିଆଗଲା। ସେ ଶିରିଡ଼ି ଆସି ପାଦୁକାର ରୂପରେଖ ତିଆରି କଲେ ତଥା ଏହି ବିଷୟରେ ଆଲୋଚନା କରିବା ପାଇଁ ଖଣ୍ଡୋବା ମନ୍ଦିରରେ ଉପାସନୀ ମହାରାଜଙ୍କୁ ସାକ୍ଷାତ କରିଥିଲେ। ଉପାସନୀ ମହାରାଜ ସେଥିରେ ଅନେକ ସୁଧାର କରି ପଦ୍ମଫୁଲ ଖୋଦେଇ କଲେ ଏବଂ ତାହା ତଳେ ନିମ୍ନଲିଖିତ ଶ୍ଲୋକ ଲେଖିଲେ, ଯାହା ନିମ୍ବ ବୃକ୍ଷର ମାହାତ୍ମ୍ୟ ଏବଂ ବାବାଙ୍କ ଯୋଗଶକ୍ତିର ଦ୍ୟୋତକ ଥିଲା। ସଦା ନିମ୍ବ ବୃକ୍ଷ ମୂଲାଧିବାସାତ୍ ସୁଧାସ୍ରବିଣಂ ତିକ୍ତମପ୍ୟ ପ୍ରିୟନ୍ତಂ ତରୁಂ କଳ୍ପବୃକ୍ଷାଧିକಂ ସାଧୟନ୍ତಂ ନମାମୀଶ୍ୱରಂ ସଦ୍ଗୁରୁಂ ସାଇନାଥମ୍। ଶ୍ଲୋକର ଅର୍ଥ, ମୁଁ ଭଗବାନ ଶ୍ରୀ ସାଇନାଥଙ୍କୁ ପ୍ରଣାମ କରୁଛି, ଯାହାଙ୍କ ସାନ୍ନିଧ୍ୟ ଲାଭ କରି ନିମ୍ବ ବୃକ୍ଷ କଷାୟ ଓ ପିତାଯୁକ୍ତ ହୋଇ ମଧ୍ୟ ଅମୃତ ବର୍ଷା କରିବାକୁ ଲାଗିଲା। ଏହି ବୃକ୍ଷର ରସକୁ ଅମୃତ କୁହାଯାଏ। ଅନେକ ରୋଗରୁ ମୁକ୍ତ କରିବାର ଏହାର ସାମର୍ଥ୍ୟ ଥିବାରୁ ଏହାକୁ କଳ୍ପବୃକ୍ଷ ଠାରୁ ମହତ୍ତର ବୋଲି କୁହାଯାଏ। ଉପାସନୀ ମହାରାଜଙ୍କ ମତ ସମସ୍ତଙ୍କ ପାଇଁ ଗ୍ରହଣୀୟ ହେଲା ଏବଂ ବସ୍ତୁତଃ ତାହା କାର୍ଯ୍ୟରେ ପରିଣତ ହେଲା। ମୁମ୍ବାଇରେ ପାଦୁକା ତିଆରି କରାଗଲା ଏବଂ କମ୍ପାଉଣ୍ଡରଙ୍କ ହାତରେ ଶିରିଡ଼ି ପଠାଗଲା। ବାବାଙ୍କ ନିର୍ଦ୍ଦେଶରେ ଶ୍ରାବଣ ପୂର୍ଣ୍ଣିମା ଦିନ ଏହାର ସ୍ଥାପନା କରାଗଲା। ସେହିଦିନ ପୂର୍ବାହ୍ନ 11 ଘଟିକା ସମୟରେ ଜିକେ ଦୀକ୍ଷିତ ମସ୍ତକରେ ପାଦୁକା ଦ୍ୱୟକୁ ଧାରଣ କରି ଖଣ୍ଡୋବା ମନ୍ଦିରରୁ ଏକ ବଡ଼ ସମାରୋହରେ ଆସି ଦ୍ୱାରକାମାଇରେ ପହଞ୍ଚିଲେ। ବାବା ପାଦୁକା ଯୁଗଳକୁ ସ୍ପର୍ଶ କରି କହିଲେ, ଏହା ଭଗବାନଙ୍କର ଶ୍ରୀପୟର ଅଟେ, ଏହାକୁ ନିମ୍ବ ବୃକ୍ଷ ତଳେ ସ୍ଥାପନା କର। ଏହାର ପୂର୍ବଦିନ ମୁମ୍ବାଇର ଜଣେ ପାର୍ସୀ ଭକ୍ତ ପାସ୍ତା ସେଟ୍ 25 ଟଙ୍କା ମନିଅର୍ଡର ପଠାଇଥିଲେ। ବାବା ଏହି ଟଙ୍କାକୁ ପାଦୁକା ସ୍ଥାପନ ନିମନ୍ତେ ପ୍ରଦାନ କଲେ। ସ୍ଥାପନାରେ ସମୁଦାୟ 100 ଟଙ୍କା ବ୍ୟୟ ହେଲା, ଯାହା ମଧ୍ୟରୁ 75 ଟଙ୍କା ଚାନ୍ଦା ଦ୍ୱାରା ସଂଗୃହୀତ ହୋଇଥିଲା। ପ୍ରଥମ 5 ବର୍ଷ ପର୍ଯ୍ୟନ୍ତ ଡାକ୍ତର କୋଠାରେ ଦୀପ ନିମିତ୍ତ ମାସିକ 2 ଟଙ୍କା ପଠାଉଥିଲେ। ପାଦୁକାର ଚତୁଃପାର୍ଶ୍ୱ ଆବଦ୍ଧ କରିବା ପାଇଁ ଲୁହା ଛଡ଼ ମଧ୍ୟ ପଠାଇଥିଲେ। ଷ୍ଟେସନରୁ ଛଡ଼ ଆଣିବା ଏବଂ ଛପର କରିବା ଖର୍ଚ୍ଚ 7 ଟଙ୍କା 8 ଅଣା ସଗୁଣ ମେରୁ ନାୟକ ପ୍ରଦାନ କରିଥିଲେ। ଆଜିକାଲି ଜରବାଡ଼ି ଅର୍ଥାତ୍ ନାନା ପୂଜାରୀ ସେଠାରେ ପୂଜା କରୁଛନ୍ତି ଏବଂ ସଗୁଣ ମେରୁ ନାୟକ ନୈବେଦ୍ୟ ଅର୍ପଣ କରୁଛନ୍ତି ତଥା ସନ୍ଧ୍ୟା ଦୀପ ଦେଉଛନ୍ତି। ଭାଇ କୃଷ୍ଣଜୀ ପ୍ରଥମେ ଅକଲକୋଟ ମହାରାଜାଙ୍କ ଶିଷ୍ୟ ଥିଲେ। ଅକଲକୋଟ ଯିବା ବାଟରେ ଶକାବ୍ଦ 1834ରେ ପାଦୁକା ସ୍ଥାପନାର ଶୁଭ ଅବସରରେ ସେ ଶିରିଡ଼ି ଆସିଲେ ଏବଂ ବାବାଙ୍କର ଶୁଭ ଦର୍ଶନ କରିବା ପରେ ଅକଲକୋଟ ଯିବା ପାଇଁ ଅନୁମତି ଭିକ୍ଷା କରିଥିଲେ। ବାବା ତାଙ୍କୁ କହିଲେ, ଅକଲକୋଟରେ କ'ଣ ଅଛି? ତୁମେ ବୃଥାରେ ସେଠାକୁ କାହିଁକି ଯିବ? ସେଠାର ମହାରାଜ ତ ଏଇଠାରେ ଅଛନ୍ତି। ଏହା ଶୁଣି କୃଷ୍ଣାଜୀ ଅକଲକୋଟ ଯାତ୍ରା ନିଷ୍ପତ୍ତି ପରିତ୍ୟାଗ କଲେ। ପାଦୁକା ସ୍ଥାପନା ପରେ ସେ ଅନେକ ଥର ଶିରିଡ଼ି ଆସିଥିଲେ। ଶ୍ରୀ ବିଭି ଦେବ ଶେଷରେ ଲେଖିଛନ୍ତି ଯେ ଏସବୁ ବିବରଣୀ ହେମାଡ଼ ପନ୍ତକୁ ଜଣାନଥିଲା, ନଚେତ୍ ଶ୍ରୀ ସାଇ ସଚ୍ଚରିତ୍ରରେ ସ୍ଥାନିତ କରିବାକୁ ସେ ଭୁଲି ନଥାନ୍ତେ। ଓମ୍ ଶ୍ରୀ ସଦ୍ଗୁରୁ ସାଇନାଥାର୍ପଣମସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ।